Hello everyone, welcome to my channel Odia Education by Bijay Barik. Today in this video we'll discuss about some words like how, whenever, when, which, where. So let's start the video. Before we start this video, you can new in my channel, then like, share and subscribe my channel, and also follow me on Instagram. My Instagram ID is BijayBarik78. Go and check out. So let's start the video. So ପ୍ରଥମେ ଆମେ ଜାଣିବା ହାଉ ବିଷୟରେ, ହାଉର ୟୁଜ୍ ବିଷୟରେ ଆମେ କମ୍ପ୍ଲିଟ୍ ଭାବରେ ଜାଣିବା। ସୋ ଦେଖନ୍ତୁ, ହାଉକୁ ଆମେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମଧ୍ୟ ବ୍ୟବହାର କରିପାରିବା। ଯେମିତି ହାଉ ଲଙ୍ଗ, କେତେ କାଲ। ଓଡ଼ିଆରେ କେତେ କାଲ ପାଇଁ ଆମେ ଇଂରାଜୀରେ ବ୍ୟବହାର କରିବା ହାଉ ଲଙ୍ଗ। ପ୍ରଥମେ କେତେ ଗୁଡ଼ିଏ ସିମ୍ପଲ୍ ୟୁଜ୍ ଦେଖିନେବା ହାଉର। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା "How do you work?" ଓଡ଼ିଆରେ କହିବା ତୁମେ କିପରି କାମ କର। How do you work? ତୁମେ କିପରି କାମ କର। ତାପରେ ନେକ୍ସଟ ହେଲା "How shall I write this pen?" How shall I write this pen? ଏ କଲମରେ କିପରି ଲେଖିବି? ଏ କଲମରେ କିପରି ଲେଖିବି? ଏହା କଲମ ହେବ। ତାପରେ ନେକ୍ସଟ ହେଲା "How will you go home?" ତୁମେ କିପରି ଘରକୁ ଯିବ? How will you go home? ତୁମେ କିପରି ଘରକୁ ଯିବ? ତାପରେ ନେକ୍ସଟ ହେଲା "How often have I warned you for this?" ଏହାର ଓଡ଼ିଆ ହେଲା ମୁଁ କେତେ ଥର ଏଥିପାଇଁ ସତର୍କ କରାଇ ଦେଇଛି। ତାପରେ ନେକ୍ସଟ ହେଲା "How long has the beggar been coming here?" ଭିକାରୀଟି କେତେ ଦିନ ହେଲା ଏଠାକୁ ଆସୁଛି? How long has the beggar been coming here? ଭିକାରୀଟି କେତେ ଦିନ ହେଲା ଏଠାକୁ ଆସୁଛି? ତାପରେ ହେଲା ହ୍ୱେର୍। ହ୍ୱେର୍ର ଅର୍ଥ ଆପଣ ଜାଣିଛନ୍ତି, କେଉଁଠି। କେଉଁଠି ପାଇଁ ଆମେ ହ୍ୱେର୍ର ବ୍ୟବହାର କରିଥାଉ। ତ କେତେ ଗୁଡ଼ିଏ ସିମ୍ପଲ୍ ସେଣ୍ଟେନ୍ସ ପ୍ରଥମେ ଜାଣିନେବା। Where is your pen? ତୁମ କଲମ କେଉଁଠି? ଓଡ଼ିଆରେ କିଛି ମିଷ୍ଟେକ୍ ହେଇଯାଇଛି, ତାହାକୁ ଧ୍ୟାନ ଦେବେ ନାହିଁ, ଟାଇପିଂ ମିଷ୍ଟେକ୍ ରହିଛି ଓଡ଼ିଆରେ। Where do you stay? ତୁମେ କେଉଁଠି ବାସ କର? Where do you stay? Where will they go? ସେମାନେ କେଉଁଠାକୁ ଯିବେ? ତାପରେ କେତେ ଗୁଡ଼ିଏ ଲଙ୍ଗ ସେଣ୍ଟେନ୍ସ ଦେଖିନେବା। Nobody knows where the snowman lives. ତୁଷାର ମାନବ କେଉଁଠି ରହେ ତାହା କେହି ଜାଣିନାହାନ୍ତି ବା ଜାଣିନାହିଁ। Nobody knows where the snowman lives. ତାପରେ ହେଲା "The jungles begins where the road ends." ରାସ୍ତା ଯେଉଁଠି ସରିଛି, ଜଙ୍ଗଲ ସେଇଠୁ ଆରମ୍ଭ ହୋଇଛି। The jungles begins where the road ends. ତାପରେ ନେକ୍ସଟ ହେଲା which. ହ୍ୱିଚ୍ର which କହିଲେ ହେଲା ଓଡ଼ିଆ ହେଲା କେଉଁଠି। କେଉଁଠି ପାଇଁ ହ୍ୱିଚ୍ର ବ୍ୟବହାର କରିଥାଉ। ସପୋଜ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ରହିଛି। Which school do you read? କେଉଁ ସ୍କୁଲରେ ତୁମେ ପଢ଼? ସେମିତି Which pen do you write with? ଓଡ଼ିଆରେ କହିବା ତୁମେ କେଉଁ କଲମରେ ଲେଖ। Which is your book? ତୁମ ବୁକ୍ କେଉଁଠି? କେଉଁଠି ତୁମ ବହି? ତ ଚାଲନ୍ତୁ କେତେ ଗୁଡ଼ିଏ ଡିଫିକଲ୍ଟ ସେଣ୍ଟେନ୍ସ ଦେଖିନେବା। ତ ପ୍ରଥମେ ହେଲା "Ask him which pen he will write with." କେଉଁ କଲମରେ ସେ ଲେଖିବ ପଚାର। କେଉଁ କଲମରେ ସେ ଲେଖିବ ପଚାର। God alone knows which is right and which is wrong. କେଉଁଟି ଠିକ୍, କେଉଁଟି ଭୁଲ, ତାହା ଈଶ୍ୱର ଜାଣନ୍ତି। God alone knows which is right and which is wrong. ତାପରେ ଲାଷ୍ଟ ହେଲା ହୁ। ହୁ କହିଲେ କିଏ। କିଏ ପାଇଁ ଆମେ ହୁର ବ୍ୟବହାର କରିଥାଉ। ଯେମିତି Who is your father? ତୁମ ବାପା କିଏ? Who told you to come here? ଏଠାକୁ ଆସିବା ପାଇଁ ତୁମକୁ କିଏ କହିଲା? Who takes care you? ତୁମର ଯତ୍ନ କିଏ ନିଏ? Who takes care you? ତ ଏହିପରି ଭାବରେ ଆମେ ସିମ୍ପଲ ଭାବରେ ହୁ ବ୍ୟବହାର କରିବା। ତାପରେ ଆମେ ଯଦି ଡିଫିକଲ୍ଟ ୱେରେ ଲଙ୍ଗ ସେଣ୍ଟେନ୍ସରେ କିଭଳି ବ୍ୟବହାର କରିବା, ଗୋଟିଏ ଏକ୍ଜାମ୍ପଲ ରହିଛି। The teacher has told the boys who Gandhiji is. ଓଡ଼ିଆରେ କହିବା ଗାନ୍ଧିଜୀ କିଏ ସେ କଥା ଶିକ୍ଷକ ପିଲାମାନଙ୍କୁ କହିଛନ୍ତି। The teacher has told the boys who Gandhiji is. ତାପରେ ନେକ୍ସଟ ହେଲା "But you don't know who I am." କିନ୍ତୁ ତୁମେ ଜାଣିନାହ ମୁଁ କିଏ। ତ କେତେ ଗୁଡ଼ିଏ ଓଡ଼ିଆରେ ମିଷ୍ଟେକ୍ ହୋଇଯାଇଛି, ତାହାକୁ ଧ୍ୟାନ ଦେବେନି। ମୁଁ ଯାହା କହୁଛି ସେଇ ଜିନିଷକୁ ଧ୍ୟାନ ଦିଅନ୍ତୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.